କିଏ ଜିତିବ ରାଜ୍ୟସଭା ଚତୁର୍ଥ ଆସନ, ଦତ୍ତେଶ୍ୱର ନା ଦିଲ୍ଲୀପ? କେହି ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିନାହାନ୍ତି, ତେଣୁ ଲଢ଼େଇ ରୋଚକ ହେବ। ନିର୍ବାଚନ ତାରିଖ ଯେତିକି ପାଖଉଛି, ସେତିକି ସରଗରମ ହେଉଛି ଚର୍ଚ୍ଚା। ମାର୍ଚ୍ଚ 16 ନିର୍ବାଚନ ପୂର୍ବରୁ ରଣନୀତି ଜୋରଦାର କରିଛି ବିଜେପି। ତିନି ପ୍ରମୁଖ ରାଜ୍ୟ ଓଡ଼ିଶା, ବିହାର ଏବଂ ହରିୟାଣା ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ବିଜେପି। ଓଡ଼ିଶା ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ମହାରାଷ୍ଟ୍ର ମନ୍ତ୍ରୀ ଚନ୍ଦ୍ରଶେଖର ବାୱନକୁଲେଙ୍କୁ ନିଯୁକ୍ତ କରିଛି ବିଜେପି। ଓଡ଼ିଶାରେ ତିନିଟି ରାଜ୍ୟସଭା ସିଟ୍ ହାତେଇବାକୁ ଲକ୍ଷ୍ୟ ରଖିଛି ବିଜେପି। ବିଜେପି ସମର୍ଥିତ ପ୍ରାର୍ଥୀ ହୋଇଛନ୍ତି ଦିଲ୍ଲୀପ ରାୟ। ଦିଲ୍ଲୀପଙ୍କୁ ଜିତାଇବାକୁ କସରତ ଆରମ୍ଭ କରିଛି ବିଜେପି। ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କମନ ପ୍ରାର୍ଥୀ ଭାବରେ ବିଜେଡି ଓ କଂଗ୍ରେସ ବିଜୟୀ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସଂଖ୍ୟା ଗଣତିରେ ଚତୁର୍ଥ ଆସନ ପାଇଁ ଦତ୍ତେଶ୍ୱରଙ୍କ ନିକଟରେ 33 ବିଧାୟକଙ୍କର ସମର୍ଥନ ରହିଛି, କିନ୍ତୁ କ୍ରସ୍ ଭୋଟିଂର ଆଶଙ୍କା ମଧ୍ୟ ରହିଛି। ଏମିତି ସ୍ଥିତିରେ ତାଙ୍କୁ ବିଜୟୀ କରାଇବାକୁ ସମସ୍ତ ବିଧାୟକଙ୍କୁ ନିବେଦନ କରିଛନ୍ତି। ବ୍ୟକ୍ତିଗତ ଭାବରେ ମଧ୍ୟ ଭେଟିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଡାକ୍ତର ହୋତାଙ୍କୁ ପ୍ରାର୍ଥୀ କରିଥିବାରୁ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ଡାକ୍ତର ହୋତା। ନିଜର ଡାକ୍ତରୀ ଅଭିଜ୍ଞତା, ସମାଜସେବାକୁ ପାଥେୟ କରି ରାଜ୍ୟସଭାରେ ସୁଯୋଗ ମିଳିଲେ ସେ ଚିକିତ୍ସା କ୍ଷେତ୍ରରେ ଉନ୍ନତି ଆଣିବାକୁ ପ୍ରୟାସ କରିବେ ବୋଲି କହିଛନ୍ତି।
ଜଷ୍ଟ ନିଯୁକ୍ତି ହେଇଛି, ସେ ତ ଅବଜର୍ଭର ରହିବେ। ତେଣୁ ସେ ଆମ ରେଭିନ୍ୟୁ ମିନିଷ୍ଟର ମହାରାଷ୍ଟ୍ରର ପୀୟୁଷ ଗୋଏଲ ଇନଚାର୍ଜ ଅଛନ୍ତି। ଦୁଇ ଜଣ ତାଙ୍କ ସୁବିଧା ଅନୁସାରେ ସେମାନେ ଆସିବେ, ଆମକୁ ଜଣାଇଲେ ଆମେ ଜଣାଇବେ ସେ।
ବିଶ୍ୱାସ, ପ୍ରତ୍ୟେକ ମାନ୍ୟବର ବିଧାୟକମାନେ ତାଙ୍କର ବିବେକ ଅନୁଯାୟୀ ନିଶ୍ଚିତ ଭାବରେ ମୋତେ ଭୋଟ ଦାନ କରିବେ। ଯେହେତୁ ଏଇଟା ଗୋଟେ ରାଜ୍ୟସଭା ଇଲେକ୍ସନ୍, ଏଇଟା ତେଣୁ ନ୍ୟାଚୁରାଲି ଯେତେବେଳେ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟେସନ୍ ହେବ, ତ ମୁଁ ତାଙ୍କ ନ୍ୟାସନାଲ୍ ପ୍ରେସିଡେଣ୍ଟକୁ ମଧ୍ୟ ମୁଁ ଭେଟିବା ଉଚିତ ମନେ କଲି ଏବଂ ମୋ ତରଫରୁ ମୋ ପ୍ରାର୍ଥିତ୍ୱ ପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଏବଂ ସେ ବହୁତ ସାଦରେ ଗ୍ରହଣ କରିଥିଲେ। ଆଗକୁ ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ସମସ୍ତଙ୍କୁ ଦେଉଛି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯେଉଁଟାକି ମୋର ସ୍ପେଶାଲିଟି, ଏଇଟାକୁ ମୁଁ କେବେ ହେଲେ ଅବହେଳା କରିବାକୁ ଦେବିନି, ରାଜ୍ୟରେ ହେଉ କିମ୍ବା ଦେଶରେ।